Hi friends, Jay Jagannath. Welcome to my channel Rupa and Sarat Vlog. ଆଜି ଯାଉଛୁ ପୁନେ ଟୁ ଓଡ଼ିଶା। ଆଜି ଦେଖନ୍ତୁ, ରୂପା ମୁଁ ଆସିଛୁ, ଏୟାରପୋର୍ଟ ପହଞ୍ଚିଗଲୁ। ଆଉ ହେଉଛି ଯିମୁ ଓଡ଼ିଶା କିମ୍ବା ଅର୍ଜେଣ୍ଟ ଅଛି, ଆମ ଘରେ ପ୍ରୋବ୍ଲେମ୍ ଅଛି, ମୋ ବାପାଙ୍କ ଦେହ ଖରାପ ଅଛି ତ ସେଥିପାଇଁ ଆମେ ଓଡ଼ିଶା ଯାଉଛୁ। ଆଉ ଟିକେଟ୍ କାଟିନୁ ଏୟାର ଇଣ୍ଡିଆରେ। ଦେଖନ୍ତୁ ବାହାରେ ସିନେରୀ କେମିତିଆ ଦେଖନ୍ତୁ ପୁନେ। ଦେଖନ୍ତୁ, ମୁଁ ଛିଡ଼ା ହେଇଛି ଏଠି। ଦେଖ, ବ୍ୟାଗ୍ ଦୁଇଟା ଧରିକି ଚାଲିଲୁ। ରୂପା ଚାଲୁଛନ୍ତି ଦେଖନ୍ତୁ। ଫାଷ୍ଟ ଏଣ୍ଟ୍ରି ଗେଟ୍ରେ ଚେକିଂ ଚାଲିଛି। ଚେକିଂ ପରେ ଭିତରକୁ ଏଣ୍ଟ୍ରି କରିବେ। ସରି, ଆମର ହେଉଛି ଗେଟ୍ ନମ୍ବର କେତେ ପଡ଼ିବ ଦେଖିବା।
ଟିକେ ଟିକେ ଅନଉଥିବୁ।
ଭୁଲ, ହଁ, ଭୁଲକୁ ଚାଲିବି।
ରୂପା।
ସେଇଠି ହେଠି ଯାଇକି ଆଉ ଥରେ କରିବେ।
ରୂପା ହସି ଦେଇଛନ୍ତି ଟିକେ ମନେ ମନେ, କିନ୍ତୁ ଫ୍ଲାଇଟ୍ରେ ତ ବସିବେ ନା, ସେଥିପାଇଁ ଆଉ।
ରୂପା।
କେତେ ବାଟ ମାନେ ଚାଲିଥିଲେ ନାଇଁ?
ଆମେ ହେଉଛି ବେଶୀ ଲଗେଜ୍ ନେଇନାହୁଁ, କାହିଁକି ନା ୱେଟ୍ ଆମେ ଜାଣିପାରିଲୁନି, ବେଶୀ ୱେଟ୍ ନେଇଯିବ ସେଠି କାଢ଼ିକି ରଖିଦେବେ। ସେଥିପାଇଁ ଆମେ ଲିମିଟ୍ରେ ଆମେ ବ୍ୟାଗ୍ ନେଇକି ଯାଇଛୁ।
15।
15 କିଲୋ।
ଆଜି କ'ଣ ଓଡ଼ିଶା ଯାଇ ପହଞ୍ଚିବା?
15 କିଲୋ ଉପରେ ଅଛି, ଦୁଇ ଜଣ ବ୍ୟାଗ୍ ତ।
ଜଣକା 15, ଦୁଇ ଜଣଙ୍କର 30। ଆଉ ଦେଖୁଥିବ ଆମେ କେତେ ବାଟ ମାନେ ଚାଲି ଚାଲିକା ଏଠିକି ଆଇଲୁ।
ନା, ତାର ହେଉଛି ଆଗରୁ ଥିଲା ପୁରୁଣା ବିଲ୍ଡିଂ ଥିଲା, ଏଇଟା ନୂଆ ବିଲ୍ଡିଂରେ ଏବେ ତିଆରି ହେଇଛି ତ ସେଥିପାଇଁ କହିଲେନି, ସିକ୍ୟୁରିଟି କହିଲେ ଯେ ନୂଆ ବିଲ୍ଡିଂ ତିଆରି ହେଇଛି, ଆଗକୁ ଯାଅ। ଏଇଟା ହେଉଛି ପୁନେର, ଏଇଟା ନୂଆ ବିଲ୍ଡିଂ ତିଆରି ହେଇଛି।
ଏଠି ଏଣ୍ଟ୍ରି ହେଇସାରିଲାଣି ନା ଭିତର ସିନେରୀଟା।
ଏଠି ଫାଷ୍ଟ ଏଣ୍ଟ୍ରି ଚେକିଂ ହେବ। ଚେକିଂ ପରେ ଆହୁରି ତିନିଟା ଚାରିଟା ଚେକିଂ ଅଛି ଭିତରେ, ଦୁଇ ତିନିଟା ଚେକିଂ ହେବ। ରୂପା ଛିଡ଼ା ହେଇଛନ୍ତି, ଦେଖୁଛନ୍ତି।
ହଁ, ଏଠି ଗୋଟେ
ଏଠି ଚେକିଂ ହେବ, ବ୍ୟାଗ୍ ସିଲ୍ କରିବେ ଏଠି, ବ୍ୟାଗ୍ ସିଲ୍ କରିକି ଭିତରକୁ ପଠେଇବେ।
ବ୍ୟାଗ୍ ଓଜନ କରିକି ସିଲ୍ କରିବେ।
ହଁ। ପୁଣି ଆଉ ଥରେ ଚେକିଂ ହେବ ଏଠି। ବ୍ୟାଗ୍ ତ ଚେକିଂ ହେବନି, ଏଠି ସାଇଡ଼୍ ୱେଟ୍ ହେବ, ପୁଣି ବ୍ୟାଗ୍ ୱେଟ୍ ହେବ। ତାପରେ ଆମର ଅନଲାଇନ୍ରେ ଟିକେଟ୍ କାଟିଥିଲୁ, ଏଠି ହେଉଛି ଟିକେଟ୍ ଦୁଇଟା ଦେବେ ଆମ ରୂପାର ମୋର। ତାପରେ ହେଉଛି ବ୍ୟାଗ୍ ଏଠି ହେଉଛି, ଏଇଠି ଲାଷ୍ଟ ହେଉଛି ବ୍ୟାଗ୍ ରଖି ଏଇଠି।
ଏଇଟା ଲାଷ୍ଟ ଚେକିଂ।
ହଁ, ଲାଷ୍ଟ।
ଆଉ ଚେକିଂ ଫେକିଂ ନାହିଁ।
ଆଉ ଏଠି ଯେ ବ୍ୟାଗ୍ ଅଛି ଦେଇଦେବୁ, ଆଉ ତାପରେ ଯାଇକି ଭୁବନେଶ୍ୱରରେ ପାଇବୁ। ଆଉ କାନ୍ଧ ଗଳା ବ୍ୟାଗ୍ ଯଦି ନେଇଥିବେ ଫାଇଦା, କାନ୍ଧରେ ପକେଇକି ନେଇକି ଯାଇପାରିବ।
ଏ ସିନେରୀଟା ନା ମହାରାଷ୍ଟ୍ର ପୁନେର, ମାନେ ଏଇଟା ହେଉଛି ଶିବାଜୀ।
ଶିବାଜୀ ମହାରାଜ। ଆସିକି ପହଞ୍ଚିଗଲୁ ୱେଟିଂ ରୁମ୍ରେ। ଏଠି ୱେଟ୍ କରତେ ପଡ଼ିବ। ଏଠି ହେଉଛି ଆମେ ବସିବୁ। ତାପରେ ଫ୍ଲାଇଟ୍ ଆମର ଆସିନାହିଁ, ଲେଟ୍ ଅଛି, 10-15 ମିନିଟ୍ ଲେଟ୍ ଅଛି ଫ୍ଲାଇଟ୍ ଆସିଲେ।
ଏତେ ସମୟ ଚାଲି ଚାଲିକା ଆସିକିନା ଏଠି ବସିଲା ପରେ କେତେ ଶାନ୍ତି ମିଳୁଛି ନାଇଁ କି?
ହଁ, ଯାହା ଦୁଇ ଜଣଙ୍କୁ ଦୁଇଟା ସିଟ୍ ମିଳିଗଲା, ବସିଛୁ। ଆମେ ଭାବୁଛୁ କେତେ 2 ଘଣ୍ଟା ଲାଗିବ ଯାଇକି ପହଞ୍ଚିବାକୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର କତିରୁ ଆମ ଘର 4 ଘଣ୍ଟା ଲାଗିବ, ଟ୍ୟାକ୍ସି କରିକି ଯାଇତେ ପଡ଼ିବ 4 ଘଣ୍ଟା। କାରଣ ବାପାଙ୍କ ଦେହ ଖରାପ ଅଛି ନା, ସେଥିପାଇଁ ଆମକୁ ଇମର୍ଜେନ୍ସିରେ ଯିବାକୁ ପଡ଼ୁଛି। ଆଉ ଯାହା ହଉ, ଓଡ଼ିଶା ବି ବୁଲି ଆସିବୁ, ବାପାଙ୍କୁ ବି ଦେଖି ଆସିବୁ। ଆଉ ରୂପା ବି ସେଇ କଥା କହୁଛନ୍ତି, ବାପାଙ୍କୁ ଦେଖିବାକୁ ବହୁତ ଦିନ ପରେ ଯାଉଛେ, ଆମ ଘର ଫ୍ୟାମିଲି ସମସ୍ତଙ୍କୁ ଦେଖିବୁ। ଆସିଗଲା ଆମର ଫ୍ଲାଇଟ୍ ଆସିଗଲା, ଦେଖିପାରୁଥିବେ, ଏୟାର ଇଣ୍ଡିଆ ଆସିଗଲା, ପହଞ୍ଚି ଯାଇଛି।
ଆଉ 10-15 ମିନିଟ୍ ଭିତରେ ଯିବା ଆଉ।
ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖିପାରୁଥିବେ, ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇଦେଲୁ। ଆହୁରି ଗୋଟେ ଯାଉଛି ଦେଖନ୍ତୁ ପଛରେ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ କାରଣ ଜଲ୍ଦି ପହଞ୍ଚେଇବ। ଏୟାର ଇଣ୍ଡିଆ ହେଉଛି 2 ଘଣ୍ଟା ଟାଇମିଂ ଆସିକି ପହଞ୍ଚିବ।
କାରଣ ଇଣ୍ଡିଗୋର ଟିକେ ଲେଟ୍ ହେଇପାରେ, କିନ୍ତୁ ଏୟାର ଇଣ୍ଡିଆ ବହୁତ ପୁରା ପରଫେକ୍ଟ ଟାଇମିଂ।
ଇଣ୍ଡିଗୋ।
Guests in Zone 1 will be invited next to board, followed by Zone 3 and then Zone 2. Please be advised to board with only one piece of cabin baggage, not more than 7 kg, unless you have pre-booked any cabin baggage allowance. As a part of Tata Group and a subsidiary of Air India, we wish you all a very pleasant flight. Now I request any priority guest over here, any guest requiring any special assistance.
ଏଠି ଲାଇନ୍ ବାଇ ଲାଇନ୍ ଠିଆ ହେବାକୁ ପଡ଼ିବ, ଲାଇନ୍ରେ ଯିବାକୁ ପଡ଼ିବ ଭିତରକୁ।
ଟିକେଟ୍ ଚେକିଂ ହେଲା ଦୁଇଥର ଆମର। ସେଠି ଜୋନ୍ ହିସାବରେ ଚେକିଂ ହେଲା, ଏଠି ସିଟ୍ ହିସାବରେ ଚେକିଂ ହେବ।
ହୁଁ, ବରାବର। ତାପରେ ଦେଖନ୍ତୁ, ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି ହେଇଗଲା ଆମ ଦୁଇ ଜଣଙ୍କର। ଦେଖିପାରୁଥିବେ, ଫ୍ଲାଇଟ୍ ଭିତରେ ଅନ୍ଧାର ହେଇଗଲା।
ପୁରା ଅନ୍ଧାର ଅନ୍ଧାର। ହଁ, ମାନେ ମୁଁ ଏଇଟା ଦେଖୁଥିଲ।
ମୁଁ ଦେଖୁଥିଲି ଟିକେ ଦେଖିବା ଫ୍ଲାଇଟ୍ ଭିତରେ। ଯାହା ହଉ, ଏଣ୍ଟ୍ରି ନାହିଁ ତା ଭିତରେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଫିର୍ ବି ମୁଁ ଚେଷ୍ଟା କରୁଥିଲି ଭିଡ଼ିଓ ଟିକେ ଦେଖାଇବା ପାଇଁ ଆପଣମାନଙ୍କୁ। ମୋର ଫ୍ରେଣ୍ଡ ଲୁକ୍ ଦେଖିପାରନ୍ତୁ, ଆମର ବି ଘରବାଲା ବି ଦେଖିପାରିବେ।
gov.in पर भी लॉगिन कर सकते हैं। धन्यवाद। Dear guests, for your safety, please place all large items in the overhead compartments. Any small items like laptop bags or handbags can be placed under the seat in front of you. Please be careful while opening the overhead compartments in case any items have moved during the flight. Please don't leave water bottles in the overhead compartments. Should be switched off or in airplane mode once the doors are closed. Please avoid using headphones during takeoff and landing. Smoking, consumption of alcohol and the use of electronic cigarettes, electronic pipes, personal vaporizers or any other similar devices are strictly prohibited on all flights. Smoke detectors are installed in all the lavatories. We look forward to your feedback on a form we will be sending to your email ID and mobile. Any other grievances can be
ଏବେ ଆକାଶରେ ଉଡ଼ିମୁ ଆମେ ଦୁଇ ଜଣ। ଆଉ ଦେଖିପାରୁଥିବେ, କାରଣ ମଝିରେ ମୋବାଇଲ ବନ୍ଦ କରିବାକୁ ବି କହୁଛନ୍ତି। ଫିର୍ ବି ଆମେ ଭିଡ଼ିଓରେ ଦେଖେଇ ପାରିବୁ, କାରଣ ନେଟ୍ ବନ୍ଦ କରିଦେଇଛୁ ଆମେ। ଆଉ ଦେଖିପାରୁଥିବେ, ପୁରା ଲାଷ୍ଟ ଫୋନ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ।
Sorry to Blue Sky with you again. Thank you.
ବାଦଲ।
नमस्कार, हम लैंडिंग के लिए तैयार हैं। कृपया जो वस्तुएं आप खरीदना चाहें, उन्हें हमें दे दें। अपनी कुर्सी सीधी कर लें और कुर्सी की पेटी बांध दें। ट्रे टेबल बंद कर लें और विंडो शेड खुले रखें। ध्यान रखें, सभी इलेक्ट्रॉनिक उपकरणों को फ्लाइट मोड में रखें और बड़े उपकरणों को सुरक्षित जगह पर रख दें। आपकी अधिकारों की जानकारी airseva.gov.in पर उपलब्ध है। आप अपने कीमती सुझाव goindigo.in पर या फिर अपने रजिस्टर्ड मोबाइल नंबर पर भेजे गए सर्वे लिंक के द्वारा हमें दे सकते हैं। धन्यवाद। नमस्कार, हम आपकी आशाओं को देकर इसे राष्ट्र के साथ जोड़ने के लिए समर्पित है। हम इस मौके के आभारी हैं कि आज हम आपकी सेवा कर।
ପହଞ୍ଚିଗଲୁ ଭୁବନେଶ୍ୱର। ଦେଖନ୍ତୁ, ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛି। ପୁରା ଭୁବନେଶ୍ୱର ଲ୍ୟାଣ୍ଡିଂ କରିବ, ଦେଖିବ ପୁରା ବିଲ୍ଡିଂ, ପୁରା ମସ୍ତ ସିନେରୀ ଦେଖିପାରୁଥିବେ, ପୁରା ଭୁବନେଶ୍ୱର ସହର।
OnePlus 11R, 11R, OnePlus 11R।
नमस्कार, भुवनेश्वर में आपका स्वागत है। आपसे निवेदन है कि द्वार खोलने के बाद कृपया विंडो शीट बंद कर दें और एयरबैग खोल दें। अब आप मोबाइल फोन का इस्तेमाल कर सकते हैं। सीट बेल्ट साइन बंद होने और विमान के रुकने तक आप अपने स्थान पर बैठे रहें। कृपया सामान कक्ष सावधानी से खोलें। आप अपने सीट पॉकेट ठीक से देखें ताकि आपका कोई सामान विमान में ना रह जाए। अपनी यात्रा में इंडिगो को शामिल करने के लिए धन्यवाद। Ladies and gentlemen, we welcome you to Bhubaneswar.
Friends, finally ଆମେ ପହଞ୍ଚିଗଲୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଦେଖିପାରୁଥିବେ, ମସ୍ତ ସିନେରୀ ହେଇଛି। ରୂପା ବି ବହୁତ ଖୁସି ଅଛନ୍ତି, ପହଞ୍ଚିଗଲେ ଓଡ଼ିଶା।
ଭିତର ସିନେରୀ।
ଏୟାରପୋର୍ଟ, ହଁ। ତାପରେ ବାହାରକୁ ବି ଦେଖନ୍ତୁ, ବାହାରେ ବି ମସ୍ତ ସିନେରୀ ଅଛି। ଏଇ ମସ୍ତ।
ଗାର୍ଡେନ।
ୱାଓ, ଫାଇନାଲି ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଆଉ Bye bye, tata, good night, good morning, good afternoon, good evening, very very good evening.
Bye, tata, good.
Thank you for so much. Welcome all my friends. Thank you so much.